ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ମୁଁ ଭିଡ଼ିଓଟାକୁ ଗୋଟେ ଅଲଗା ପ୍ରକାର ଆଣିଛି। ଆଜିର ଭିଡ଼ିଓଟି ହେଉଛି ସ୍କିନ୍ ଉପରେ ମୁଁ ଆଣିଛି। ଆଜି ଡେଲିକା ଡେଲି ରୁଟିନ୍ ମୋର ନାହିଁ ଭିଡ଼ିଓରେ, ତ ଆଜି ହେଉଛି ସ୍କିନ୍ ଉପରେ। ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ଦେଇଥିଲି ପାଦର ସ୍କିନ୍, ମାନେ ପାଦ ନ ଫାଟିବା ପାଇଁ ମୁଁ ଦେଇଥିଲି ଆପଣଙ୍କୁ ଭିଡ଼ିଓରେ। ତ ଆଜି ହେଉଛି ମୁହଁରେ ଦେବି, ମୁହଁ କେମିତି ଡ୍ରାଏ ନ ହେବା ପାଇଁ। ଶୀତ ଦିନ ଆସିଲାଣି, ସମସ୍ତଙ୍କ ମୁହଁ ଡ୍ରାଏ ହେଇଯାଏ। ମୋ ମୁହଁ ବି ଡ୍ରାଏ ହେଉଛି। ଏକରେ ତ ମୋ ମୁହଁ ଡ୍ରାଏ, ତ ଡ୍ରାଏ ହେଇଯାଏ। ଆଉ ଯେଉଁମାନେ ନର୍ମାଲ୍ ଅଛନ୍ତି ସେମାନଙ୍କର ବି ଡ୍ରାଏ ହେଇଯାଏ, ଯେଉଁମାନେ ଅଏଲି ସ୍କିନ୍ ସେମାନଙ୍କର ବି ଡ୍ରାଏ ହେଇଯାଏ। ତ ସେଥିପାଇଁ ମୁଁ ଆଜି ଭାବିଲି ଯେ ସ୍କିନ୍ ଉପରେ କିଛି ନେଇକି ଆସିବି ମୁହଁରେ। ତ ମୁଁ ଯେଉଁ ଯେଉଁ ଜିନିଷ ମୁଁ ଏଇ ସ୍କିନ୍ରେ ଦେବି, ତ ସେ ଜିନିଷ ଗୁଡ଼ାକ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ବିଲକୁଲ ବି ପଇସା ଏଥିରେ ଖର୍ଚ୍ଚ କରିବାର ନାହିଁ। ତ ମାର୍କେଟର ବହୁତ ମଶ୍ଚରାଇଜର୍ ଅଛି ଆଣିକି ଲଗେଇବା ପାଇଁ। ତ ଆମେ ଏଇଟା ହେଉଛି ଘରେ ଯାହା ଅଛି ଆମେ ସେଇଥିରେ ହିଁ ଲଗେଇବା, ନା କି କିଣିକି କିଛି ଆଣିବା। ତ ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତ ସେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି ମୁଁ ଯେଉଁ କରୁଛି ସ୍କିନ୍ ଉପରେ, ସେଇଟା ହେଉଛି ନାଇଟ୍ରେ। ନାଇଟ୍ରେ ଆମେ କ'ଣ ଲଗେଇବା ଫେସ୍ରେ, ତ ସେଇଟା ମୁଁ କହୁଛି। କାହିଁକିନା ନାଇଟ୍ଟା ଆମେ ରାତି ଭର ଶୁଅନ୍ତି, ତ ରେଷ୍ଟ ନିଏ ମୁହଁ। ତ ସେଥିପାଇଁ ଏଇଟା ରାତିରେ ଲଗେଇବାଟା ହିଁ ବେଷ୍ଟ। ତ ସେଥିପାଇଁ ଏଇଟା ହେଉଛି ନାଇଟ୍ରେ କେମିତି ଆମେ ସ୍କିନ୍ର ନେଇପାରିବା, କେୟାର ନେଇପାରିବା। ତ ଏବେ ହେଉଛି ମୁଁ ଦେଖନ୍ତୁ, ମୁହଁ ମୋର ପୁରା ଇଏ ଅଛି, କାହିଁକିନା ମୁଁ ଫେସ୍ ୱାଶ୍ କରିକି ଆସିଛି। ତ ଫେସ୍ ୱାଶ୍ ଆଗ କରିଦେବେ ମୁହଁ। ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ ଫେସ୍ ୱାଶ୍ କରିବେ, କାହିଁକିନା ଆମର ଦିନ ଯାକର ଦିନରେ ଆପଣ ମୁହଁ ନିହାତି ଭାବରେ ଧୁଅନ୍ତୁ। ଯେତେ ଧୋଇବେ ମୁହଁ ସେତେ ବହୁତ ଭଲ। ତ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଲୋଭେରା ଜେଲ୍, ଏଇଟା ହେଉଛି, ମୁଁ ନାଁ କହୁନି, ଆପଣ ଯେକୌଣସି ଆଲୋଭେରା ଜେଲ୍ ଲଗାଇ ପାରିବେ। ମୁଁ ଆଲୋଭେରା ଜେଲ୍ ନେଇଛି, ଗୋଲାପ ଜଳ, ରୋଜ୍ ୱାଟର୍, ଗ୍ଲିସରିନ୍, ନଡ଼ିଆ ତେଲ। ଏଇଟା ହେଉଛି ରନ୍ଧା ନଡ଼ିଆ ତେଲ। ଆପଣମାନେ ଟ୍ରାଏ କରିବେ ସବୁବେଳେ ରନ୍ଧା ନଡ଼ିଆ ତେଲ ଲଗାଇବା ପାଇଁ। ଘରେ ଯେଉଁ ନଡ଼ିଆ ତେଲ ତିଆରି ହୁଏ ସେଇଟା ଲଗାଇବା ପାଇଁ ନା ସେଇଟା ହେଉଛି ସବୁଠୁ ବେଷ୍ଟ। ତ ଏଇଟା ଚେଷ୍ଟା କରିବେ ସବୁବେଳେ ଲଗାଇବା ପାଇଁ। କିଣା ନଡ଼ିଆ ତେଲ ବିଲକୁଲ ବି ଲଗାଇବେ ନାହିଁ, ମୁଁ କହି ରଖୁଛି। ଆଉ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ପକାଇଲେ ତ ଏଇଟା ହେଉଛି ସବୁ ଦିଗ ପାଇଁ ଫାଇଦା। ଆପଣଙ୍କର ଡାର୍କ ସର୍କଲ୍ ଯେଉଁ ହୁଏ, ଆଖି ତଳ ଯେଉଁ କଳା ପଡ଼େ, ତ ସେଇଟାରେ ଏଇଟା ତ ପୁରା ରିମୁଭ୍ ହେବାର ବହୁତ ଚାନ୍ସେସ୍ ଥାଏ କୁହନ୍ତି। ହୁଏ ବି ମଧ୍ୟ, ନା କି ହୁଏନି, ହୁଏ। କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ଟା ଆପଣ ଡାଇରେକ୍ଟ କେବେ ଲଗେଇବେନି ମୁହଁରେ। ଡାଇରେକ୍ଟ ଲଗେଇଲେ ସେଇଟା ଭଲ ନୁହଁ। ଆପଣମାନେ ଆଲୋଭେରା ଜେଲ୍ ସାଙ୍ଗରେ ମିଶେଇକି ଲଗେଇ ପାରିବେ, ରୋଜ୍ ୱାଟର୍ ସାଙ୍ଗରେ, ଗ୍ଲିସରିନ୍ ସାଙ୍ଗରେ ମିଶେଇକି ଏମିତି ଲଗେଇବେ, କିନ୍ତୁ ଡାଇରେକ୍ଟ କେବେ ମୁହଁରେ ଲଗେଇବେ ନାହିଁ, ସେଟା ଭଲ ନୁହଁ। ମୁଁ ଯାହା ଇଏ କରୁଛି, ମୋତେ ବି ଜଣେ ଡକ୍ଟର କହିଥିଲେ ଭିଟାମିନ୍ ଇ କ୍ୟାପସୁଲ୍ ସବୁବେଳେ ଲଗେଇବାଟା ଭଲ ନୁହଁ ବୋଲି। ମୁଁ ବି ବହୁତ ଜଣଙ୍କୁ ପଚାରିଥିଲି, ତ ସେଠି ସେ ବି କହିଲେ ଯଦି ବା ଲଗାଉଛ ଡାଇରେକ୍ଟ କେବେ ମୁଁ ସ୍କିନ୍କୁ ଡାଇରେକ୍ଟ କେବେ ଲଗେଇବ ନାହିଁ। ତ ସେଥିପାଇଁ ତ ଚାଲନ୍ତୁ ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଲୋଭେରା ଜେଲ୍ ମୁଁ ଗୋଟେ ଚାମଚ ନେଲି। ଯେହେତୁ ମୋର ଅଲରେଡ଼ି ଆଗରୁ ଅଛି, ସେଥିପାଇଁ ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କରୁଛି। ଆଲୋଭେରା ଜେଲ୍ ନେବେ ଗୋଟେ ଚାମଚ ଆଲୋଭେରା ଜେଲ୍, ତ ଗୋଟେ ଚାମଚ ରୋଜ୍ ୱାଟର୍, ହାଫ୍ ଚାମଚ ଗ୍ଲିସରିନ୍। ତାକୁ ଗୋଳେଇ ଦେବେ, ଭଲସେ ଗୋଳେଇବେ। ତାପରେ ଦେବେ ନଡ଼ିଆ ତେଲ, ହାଫ୍ ଚାମଚ ନଡ଼ିଆ ତେଲ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଏଟାକୁ ସ୍କିପ୍ କରିପାରିବେ, କାହିଁକି ଦେବା ଦରକାର ନାହିଁ। ଯାହାର ଡ୍ରାଏ ସ୍କିନ୍ ପାଇଁ ମୁଁ ଏଇଟା ଦେଉଛି। ଡ୍ରାଏ ସ୍କିନ୍ ଯାହାର, ସେଇଟା ନିହାତି ଭାବରେ ତେଲ, ନଡ଼ିଆ ତେଲ ଦିଅନ୍ତୁ। ତ ନଡ଼ିଆ ତେଲ ଦେଇକିନା ତାକୁ ଭଲସେ ଏମିତି ଗୋଳେଇ ଦେବେ। ଦେଖିପାରୁଥିବେ ତାର କଲର୍ କେମିତି ପଳେଇ ଆସିଲା, ବହୁତ ସୁନ୍ଦର, ଯେମିତି କ୍ରିମ୍ ଆମେ ଲଗାଉଛେ ସେଇ ଟାଇପ୍ର।
ତ ତାପରେ ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ଗୋଟେ ମୁଁ ପକେଇଲି ଭିଟାମିନ୍ ଇ କ୍ୟାପସୁଲ୍। ଯେହେତୁ ମୁଁ ତେଲ ଦେଇଛି, ସେଥିପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଗୋଟେ ପକେଇଲି। ତାକୁ ପୁଣି ଭଲସେ ଗୋଳେଇ ଦେବେ। ଦେଖିପାରୁଥିବେ ଏବେ କେମିତି କଲର୍ ଆସିଗଲା। ବହୁତ ସୁନ୍ଦର କଲର୍ ଆସିଯାଇଛି, ଯେମିତି ପୁରା ଟୋଟାଲ୍ ଆମେ ଯେମିତି କ୍ରିମ୍ କିଣିକି ଲଗାଉଛେ, ପୁରା ସେଇ ଟାଇପ୍ର ଆସିଯାଇଛି। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନଡ଼ିଆ ତେଲଟାକୁ ସେଥିରେ ଦେବେ ନାହିଁ। ନଡ଼ିଆ ତେଲଟାକୁ ସ୍କିପ୍ କରିନେବେ, କାହିଁକିନା ଏମିତିରେ ତ ଅଏଲି ହିଁ ଥାଏ ନା, ତ ସେଥିପାଇଁ ନଡ଼ିଆ ତେଲ ଦେବେ ନାହିଁ। ଆଉ ସବୁ ଦେଇପାରିବେ, ଗ୍ଲିସରିନ୍ ବି ଦେଇପାରିବେ। ଗ୍ଲିସରିନ୍ଟା ତ ହେଉଛି ସବୁଠୁ ବେଷ୍ଟ। ମୁଁ ୟା ପୂର୍ବରୁ ବି କହିଛି ଯେ ଗ୍ଲିସରିନ୍ଟା ଆପଣ ଟୋଟାଲ୍ ବଡ଼ିରେ ବି ଲଗେଇ ପାରିବେ। ସେଇଟା ବହୁତ ଫାଇଦା ଦେଇଥାଏ ଆମ ସ୍କିନ୍କୁ। ତ ଗ୍ଲିସରିନ୍ ଆପଣମାନେ ଲଗେଇ ପାରିବେ। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଦେଇଛି, ଗୋଟେ ମୁଁ ଦେଇଛି, କାହିଁକିନା ମୁଁ କହି ରଖୁଛି ଯେ ଏଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କରିଛି, ନା କି ମୁଁ ନିଜେ ସବୁବେଳେ ୟୁଜ୍ କରେ। ମୁଁ ସବୁବେଳେ ୟୁଜ୍ କରେ ନାହିଁ, ଶୀତ ଦିନେ ହେଲେ ମୁଁ ୟୁଜ୍ କରେ, କାହିଁକିନା ଡ୍ରାଏ, ଏକରେ ମୋର ଡ୍ରାଏ ସ୍କିନ୍, ତାପରେ ଦୁଇରେ ଆହୁରି ଡ୍ରାଏ ହେଇଯାଏ। ସେଥିପାଇଁ ମୁଁ ଏଇଟା ଶୀତ ଦିନେ ଆପଣମାନ ମୁଁ ଲଗାଏ। ସେଥିପାଇଁ ମୁଁ ଆପଣମାନଙ୍କୁ, ଯେହେତୁ ଥଣ୍ଡା ପଡ଼ିଲାଣି, ମୁଁ ଅଲରେଡ଼ି ଦେହ ହାତ ଡ୍ରାଏ ହେଇଗଲାଣି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଯେ ଏଇ ଟିପ୍ସଟା ଆପଣମାନଙ୍କୁ ଦେବି ବୋଲି। ତ ମୁଁ କହି ରଖୁଛି, ଆଜି କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆପଣମାନେ କମେଣ୍ଟ କରିକି ଜଣେଇଲେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନେ ଯଦି ନ ଦେଖିବେ, ଅଟୋମେଟିକ୍ ଆମ ମନ ଦୁଃଖ ହେବ, ଆମକୁ ଆଉ ଇଚ୍ଛା ହେବନି ଭିଡ଼ିଓ କରିବା ପାଇଁ। ସତ କଥା, ମୁଁ ଆନ୍ତରିକତାରୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଦେଖନ୍ତୁ। ଆମେ ଘରେ ବସିଛୁ, ଘର କାମ ସହିତ ଆମେ ଏଇଟାକୁ କରୁଛୁ, ଆପଣଙ୍କ ମାନଙ୍କ ପାଇଁ କରୁଛୁ, କାହିଁକିନା ଆପଣମାନେ ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ କରୁଛୁ। ଆମେ ବି କିଛି ଜିନିଷ ଆମେ ଜାଣିଛୁ, ଯେଉଁଟାକି ଆପଣମାନଙ୍କୁ କହିଲେ ଆପଣ ସେ ଜିନିଷଟା କରିବେ। ତ ଆପଣମାନଙ୍କ ଠାରୁ ବି ଆମେ କିଛି ଜିନିଷ ଶିଖିପାରିବୁ, ଆପଣଙ୍କ କମେଣ୍ଟ ଦ୍ୱାରା ଆମେ କିଛି ଜିନିଷ ଶିଖିପାରିବୁ। ତ ସେଥିପାଇଁ ମୁଁ ମୋ ହୃଦୟରୁ ମୁଁ କହୁଛି ଆପଣମାନଙ୍କୁ, ଭିଡ଼ିଓଟାକୁ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଏଇଟା ଆପଣମାନେ ରଖିପାରିବେ, 10 ଦିନ ରଖିପାରିବେ, 8 ଦିନ ତ ମିନିମମ୍ ରଖିବେ, 10 ଦିନ ଯାଏ। ଫ୍ରିଜ୍ରେ ଯଦି ରଖିବେ ତାହେଲେ 10 ଦିନ ରହିବ। ତ ଗୋଟେ ଡବାରେ ଆପଣମାନେ ପୂରେଇ ଦେବେ ତାକୁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଡବା ନେଇଛି। ତ ଏଇ ଛୋଟ ଡବାରେ ମୁଁ ତାକୁ ଏଇନା ପୂରେଇ ଦେବି। ପୂରେଇକିନା ବାହାରେ ରଖିବି, ମୁଁ ଫ୍ରିଜ୍ରେ ଆଉ ରଖିବି ନାହିଁ, ବାହାରେ ରଖିବି। ତ ଯେହେତୁ ମୁଁ ମୁହଁ ଧୋଇ ହେଇକି ପଳେଇ ଆସିଛି, ତ ଆପଣମାନଙ୍କୁ ଦେଖି ଲଗେଇକିନା ଦେଖେଇ ଦେଉଛି। ଏମିତି ଲଗେଇବେ। ହଁ, ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଆପଣମାନେ ମୁହଁରେ ହାତ ଲଗାଉଛନ୍ତି, କେବେ ହେଲେ ବି ଏ ଚୁଟିରେ ହାତ ମାରିକି ଲଗେଇବେ ନାହିଁ। ହାତ ସବୁବେଳେ କ୍ଲିନ୍ ରହିବା ଦରକାର। ମୁହଁ ଫେସ୍ରେ ଯେତେବେଳେ ମୁହଁ ଆପଣମାନେ ଦେଉଛନ୍ତି, ମସାଜ କରୁଛନ୍ତି, ତ ସେତେବେଳେ ଚୁଟିରେ ହାତ ମାରିବେ ନାହିଁ। ଏମିତି ଏମିତି ଲଗେଇ ଦେଖନ୍ତୁ, ମୁଁ ଲଗେଇଦେଲି। ଏମିତି ଆପଣମାନେ ଆସ୍ତେ ହାଲକା ସେ ମସାଜ କରିବେ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ, ରେଜଲ୍ଟ ବି ପାଇବେ ନିହାତି ଭାବରେ। ମୁଁ କହୁଛି, ପୁରା 100% କହୁଛି ଯେ ରେଜଲ୍ଟ ବି ଆର ଆପଣମାନେ ପାଇପାରିବେ। ଆପଣମାନେ ମୋ ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ବି ଲଗାଏନି। ଯେହେତୁ ଶୀତ ଦିନ ଆସିଲାଣି, ତ ସେଥିପାଇଁ ମୁଁ ଭାବିଲି ନା କିଛି ନା କିଛି ତ ଲଗେଇବାକୁ ପଡ଼ିବ। ତ ବାହାରୁ କିଣିକି ଆଣିଲେ ବହୁତ କେମିକାଲ, ତ ସେଥିପାଇଁ ମୁଁ କହିଲି ନା, ଘରେ ହିଁ କିଛି ଆମେ କରିବା। ତ ଦେଖିପାରୁଥିବେ ମୁହଁ ଏବେ କେମିତି, ପାଖକୁ ଆଣିକିନା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଅଏଲି ରହୁଛି।
ତ ଲଗେଇଦେବେ, ରାତିରେ ଶୋଇପଡ଼ିବେ। ପୁରା ରାତିଟା ଯାକ ଆମେ ଯେହେତୁ ଶୋଉଛେ, ପୁରା ଶାନ୍ତିରେ ଶୋଉଛେ, ତ ମୁହଁ ମାନେ ସ୍କିନ୍ ଭିତରକୁ ଏଇଟା ଆବଜର୍ଭ ହେବ। ତ ଆପଣମାନେ ଏଇଟା ଲଗେଇକିନା ଶୋଇପଡ଼ିବେ, କାହିଁକିନା ଆମେ ରାତି ସାରା ଶୋଉଛେ, ଦିନ ସାରା ୟାକୁ ଲଗେଇଲେ କାମ ବହୁତ ସାରା ଡଷ୍ଟ ଉଡ଼ିକିନା ମୁହଁରେ ଲାଗିବ। ତ ସେଥିପାଇଁ ଦିନବେଳେ ଏଟାକୁ ନ ଲଗେଇବା ଉଚିତ ମୁଁ ଭାବେ। ତ ରାତିରେ ଏମିତି ଲଗେଇଦେବେ, ଲଗେଇକି ଶୋଇପଡ଼ିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆପଣମାନେ କରନ୍ତୁ, ଆପଣମାନେ ତା ରେଜଲ୍ଟ ବି ପାଇବେ, ମୁଁ କହି ରଖୁଛି। ଆପଣ ରେଜଲ୍ଟ ପାଇଲା ପରେ ନିହାତି ଭାବରେ ମୋତେ କହିବେ ସେ ନା ଦିଦି ଭଲ ଥିଲା ବୋଲି ମୁଁ କହୁଛି। ତ ଚାଲନ୍ତୁ, ମୁଁ ଆଜି ରହୁଛି, ପୁଣି ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।